Hello everyone, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 3 ବା FA 3ର ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ମ୍ୟାଥମେଟିକ୍ ପ୍ରଶ୍ନପତ୍ର, କପିରାଇଟ୍ ଓଷ୍ଟାର। ପିଲାମାନେ ଦେଖ, କପିରାଇଟ୍ ଜି ଓଷ୍ଟା ଲେଖା ହେଇଛି, କପିରାଇଟ୍ ଓଷ୍ଟା 2023-24। ତାର 50ରୁ 50 କରେକ୍ଟ ଆନ୍ସର୍ ଡିସ୍କସନ୍ କରିବା, ହେଲା। 50ରୁ 50 ତୁମେ ପୁରା କରେକ୍ଟ ଆନ୍ସର୍ଟି ଆମେ ଡିସ୍କସନ୍ କରିବା, ଗୋଟେ ବି ତୁମର ରଙ୍ଗ ମଧ୍ୟ ନାହିଁ। ପିଲାମାନେ ମନେ ରଖ। ଚାଲ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତେ ଲାଇକ୍ କର, ହେଲା। କେହି ଲାଇକ୍ କରୁନ, ସପୋର୍ଟ କରୁନ, ତୁମ ପାଇଁ କେବଳ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରାଯାଉଛି। ଲାଇକ୍ କର, ତାପରେ ନିଶ୍ଚିତ ଭାବେ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କର। ପ୍ରତ୍ୟେକ ପିଲା ସେୟାର କରିବ। ଆଉ ଯେଉଁମାନେ ନୂଆ ଆସିଛ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନକୁ ଦବାଇ ଦିଅ, କାହିଁକି ନା ଏଭଳି ପ୍ରଶ୍ନ ତୁମେ ଦେଖିପାରିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି କ'ଣ? ଦେଖ, ପ୍ରଥମ ପ୍ରଶ୍ନ ରହିଛି, ହେଲା, ଦେଖ, ପୁରା ଜୁମ୍ କରିଦେଉଛି, ହେଲା। ପ୍ରଥମ ପ୍ରଶ୍ନ ରହିଛି, ସରଳରେଖା ଏକ୍ସ ଡ୍ୟାସ୍ ଏକ୍ସ ର ମାତ୍ରା କେତେ? ଯାହାର ଆନ୍ସର୍ ହେବ, ଦେଖ, ପ୍ରଥମ ପ୍ରଶ୍ନର ଆନ୍ସର୍ ହେବ 1। ପ୍ରଥମ ପ୍ରଶ୍ନର 1 ହେବ, ହେଲା। ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା କି ତୁମେ 50ରୁ 50 ରଖିପାରିବ, ହେଲା। ଆରମ୍ଭରୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ, ବିନା ସ୍କିପ୍ କରିକି, ସ୍କିପ୍ କର ନାହିଁ। ତାପରେ ଦେଖ, P equal to minus x minus y ହେଲେ କେଉଁ ବୃତ୍ତ ପାଦରେ ଅବସ୍ଥିତ? କେଉଁ ବୃତ୍ତ ପାଦରେ ଅବସ୍ଥିତ? ଲେଖିବ କ'ଣ? ଦେଖ, ଏହା ପ୍ରଶ୍ନର ଆନ୍ସର୍ ଲେଖିବ ତୃତୀୟ। ଆନ୍ସର୍ଟି ହେବ ତୁମର ତୃତୀୟ, ବୁଝିଗଲ? ତୃତୀୟ ବା ତିନି ବି ଲେଖିପାରିବ ତୁମେ ଏକ୍ଜାମ୍ ହଲ୍ରେ। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? ମୂଳ ବିନ୍ଦୁର ସ୍ଥାନାଙ୍କ କେତେ ହୋଇଥାଏ? ସର୍ବଦା ଲେଖିବା ପିଲାମାନେ, ସର୍ବଦା 0 0 ହୋଇଥାଏ। ମୂଳ ବିନ୍ଦୁର ସ୍ଥାନାଙ୍କ ସର୍ବଦା 0 0 ହୋଇଥାଏ, ବୁଝିପାରିଲ? ତାପରେ ଦେଖ, ଆଉ ସଂସ୍କୃତ ପ୍ରଶ୍ନ, ହିନ୍ଦୀ ପ୍ରଶ୍ନ। ପିଲାମାନେ, ତୁମର ହିନ୍ଦୀ ଏବଂ ସଂସ୍କୃତ ପ୍ରଶ୍ନପତ୍ର ବହୁତ ଶୀଘ୍ର ଆସୁଛି, ହେଲା। ତୁମର ଏହି ପ୍ରଶ୍ନ ଅପଲୋଡ଼ ହେଲା ପରେ ତୁମର 30 ମିନିଟ୍ ପରେ ତୁମର ଆସିଯିବ, ହେଲା। ସାଂସ୍କ୍ରିଟ ଏବଂ ହିନ୍ଦୀ ପ୍ରଶ୍ନପତ୍ର, ୱରିଡ୍ ହୁଅ ନାହିଁ। ତାପରେ ଦେଖ, ମୂଳବିନ୍ଦୁ ସରିଲା। ତାପରେ ୱାଇ ଅକ୍ଷର ସମୀକରଣ କ'ଣ? ୱାଇ ଅକ୍ଷର ସମୀକରଣ ହେଉଛି ଏକ୍ସ ଇକ୍ୱାଲ୍ ଟୁ 0, ବୁଝିପାରିଲ? X equal to 0। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। A equal to 1 2 O B equal to 2 3 ହେଲେ ଏ ବିର ସ୍ଲୋପ୍ କେତେ? ଏ ବିର ସ୍ଲୋପ୍ ହେଉଛି କେତେ ପିଲାମାନେ? ଏହାର 100% କରେକ୍ଟ ଆନ୍ସର୍ଟି ହେଉଛି 1। 100% କରେକ୍ଟ ଆନ୍ସର୍ଟି ହେବ କ'ଣ? ଭିର 100% କରେକ୍ଟ ଆନ୍ସର୍ ହେବ 1, ବୁଝିପାରିଲ? ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ୟୁନିଟ୍ 2 ତୁମର କ'ଣ ଦେଇଛି ଦେଖିବା ପିଲାମାନେ। ୟୁନିଟ୍ 2ରେ ଦେଖ ପିଲାମାନେ, ଦେଇଛି ତୁମର 5 ମାର୍କ ଅଛି, ପ୍ରତ୍ୟେକ ପ୍ରଶ୍ନ ଗୋଟେ ଗୋଟେ mark. A is to B equal to 3:4 ଅଟେ, B is to C equal to 8:9 ଅଟେ ଓ C is to D equal to 5:6 ହେଲେ ଏ is two D କେତେ? ଏ is two D କେତେ ହେବ ପିଲାମାନେ? ଲେଖିବ କ'ଣ? ଏଇଭଳି ଏକ୍ଜାମ୍ ହଲ୍ରେ ଲେଖିବ। ଦେଖ, A is to D equal to ଏଇଭଳି ଲେଖିକି କ'ଣ ଲେଖିବ? 30:54, ବୁଝିପାରିଲ? ତାପରେ ଦେଖିବା ତୁମର ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଦେଖ, A by B equal to B by C ଅଟେ ଏବଂ ସି ବାଇ ଡି ଅଟେ ଏବଂ 3/4। A by B, B by C, C by D ସମସ୍ତେ ସମାନ ଅଟନ୍ତି, 3/4। ସମସ୍ତଙ୍କର ମୂଲ୍ୟ କ'ଣ? 3/4 ଅଟେ। ତାହେଲେ ଏ ବାଇ ଡି କେତେ? ଯେହେତୁ ଏ ବି ସି ସମାନ ଅଟନ୍ତି, 3 ଅଟନ୍ତି, ବି ସି ଡି 4 ଅଟେ, ତାହେଲେ ଏ ବାଇ ଡି କେତେ ହେବ ପିଲାମାନେ? ନିଶ୍ଚିତ ଭାବେ ତୁମର ଆନ୍ସର୍ଟି 3/4 ହେବ, ବୁଝିପାରିଲ? 3/4 ଏଭଳି ଲେଖିବ, ହେଲା। 3/4 ତୁମେ ଲେଖିପାରିବ, ବୁଝିପାରିଲ? ତାପରେ ଦେଖ, ତୁମର 4 ଏବଂ 16ର ମଧ୍ୟ ସମାନୁପାତି କେତେ? ପିଲାମାନେ, 4 ଆଉ 18ର ମଧ୍ୟ ସମାନୁପାତି କେତେ? 100% କରେକ୍ଟ ଆନ୍ସର୍ଟି 8 ହେବ, ହେଲା। 8 ଅଟେ କରେକ୍ଟ ଆନ୍ସର୍ଟି, ବୁଝିପାରିଲ? ତାପରେ ଦେଖିବା ତୁମର A by B equal to C by D ହେଲେ A plus B by B equal to C plus D by D, ଏହା କେଉଁ ପ୍ରକ୍ରିୟା? ଲେଖିବ କ'ଣ? ଦେଖ, ପୁରା ଏଭଳି ଭାବେ ଲେଖିବ, ହେଲା। ମୁଁ ଯେଭଳି କହୁଛି, ଲେଖିବ କ'ଣ? ଯୋଗ ପ୍ରକ୍ରିୟା। ଲେଖିବ କ'ଣ? ଯୋଗ ପ୍ରକ୍ରିୟା, ବୁଝିପାରିଲ? ତାପରେ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନରେ ରହିଛି କ'ଣ ତୁମର? ଦେଖିଦିଅ ଟିକିଏ। ଦେଖ, 4 5 12ର ଚତୁର୍ଥ ସମାନୁପାତି କେତେ? କେତେ ପିଲାମାନେ? 4 5 12ର ଚତୁର୍ଥ ସମାନୁପାତି ପଡ଼ିଲେ, ସମାନୁପାତି କହିଲେ କ'ଣ? ଇସ୍ ଟୁ ଆସିବ, ସେଥିପାଇଁ 1:4 ହେବ ତୁମର କରେକ୍ଟ ଆନ୍ସର୍ଟି, ବୁଝିପାରିଲ? ତାପରେ ଦେଖିବା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ହେଲା। ଗୋଟିଏ ଅଷ୍ଟଭୁଜର, ଟିକେ ସ୍ମଲ୍ କରିଦେଉଛି, ହେଲା। ଗୋଟିଏ ଅଷ୍ଟଭୁଜର ବହିସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ ଡିଗ୍ରୀ ହୁଏ? ସବୁବେଳେ ବହିସ୍ଥ କୋଣମାନଙ୍କର ଅଷ୍ଟଭୁଜର ମନେ ରଖ, 360 ଡିଗ୍ରୀ ହୋଇଥାଏ, ହେଲା। 360 ଡିଗ୍ରୀ ହୋଇଥାଏ। ତାପରେ ଦେଖିବା, ଗୋଟିଏ ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କେତେ ଡିଗ୍ରୀ? ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟି ସବୁବେଳେ ପଞ୍ଚଭୁଜ ବୋଲି ପଚାରିଛି, ହେଲା। ପଞ୍ଚଭୁଜର ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟି ମନେ ରଖ ସବୁବେଳେ 540 ଡିଗ୍ରୀ ହୋଇଥାଏ, ବୁଝିପାରିଲ? ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ।
କେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି? ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଯାହାର ଆନ୍ସର୍ ହେବ ପିଲାମାନେ ଲେଖିବ କ'ଣ? ଦେଖ, ଲେଖିଦେଉଛି, ଆୟତ ଚିତ୍ର। ମନେ ରହିଲା? ଆୟତ ଚିତ୍ର, ତୁମର ଆୟତ ଚିତ୍ର। ତାପରେ ଦେଖ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ଆଇଭିରେ ତୁମର କ'ଣ ଦେଇଛି ଦେଖ ପିଲାମାନେ। ଆଇଭିରେ ତୁମର ଦେଇଛି, ଦେଖେଇ ଦେଉଛି ହେଲା। ଆଇଭିରେ ଅଛି, ଗୋଟିଏ ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ଅନୁପାତ 3:2 ହେଲେ କ୍ଷୁଦ୍ରତମ କୋଣର ପରିମାଣ କେତେ ଡିଗ୍ରୀ ଅଟେ? କ୍ଷୁଦ୍ରତମ କୋଣର ପରିମାଣ କେତେ ଡିଗ୍ରୀ? ସବୁବେଳେ କେତେ ଡିଗ୍ରୀ ହୋଇଥାଏ? 72 ଡିଗ୍ରୀ ହୋଇଥାଏ। ବୁଝିପାରିଲ? ତାପରେ ଦେଖ, ଭି ନମ୍ବର ପ୍ରଶ୍ନ ରହିଛି କ'ଣ? ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କି ପ୍ରକାର ଚତୁର୍ଭୁଜ ହେବ? କି ପ୍ରକାର ଚତୁର୍ଭୁଜ ହେବ? ସବୁବେଳେ କ'ଣ ହୋଇଥାଏ? ମୁଁ ଲେଖିଦେଉଛି ହେଲା। ଦେଖ, ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର। ଆଉ ଯେଉଁମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହ, ନିଶ୍ଚିତ ଭାବେ ଟେଲିଗ୍ରାମ ଜଏନ୍ କର, ଯଦ୍ୱାରା କି ତୁମେ ବିଭିନ୍ନ ଆନ୍ସର୍ ଗୁଡ଼ାକ ପାଇପାରିବ। ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଆନ୍ସର୍ ଗୁଡ଼ାକ ତୁମେ ପାଇପାରିବ, ହେଲା। ତାପରେ ଦେଖିବା, ତୁମର ଗଲା ୟୁନିଟ୍ 3 ଗଲା ପିଲାମାନେ, ୟୁନିଟ୍ 4 ଆଡ଼କୁ ଯିବା, ହେଲା। ତ ୟୁନିଟ୍ 4ରେ କ'ଣ ଦେଇଛି? ପ୍ରଥମ ପ୍ରଶ୍ନରେ ଦେଇଛି, ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟ କେତେ ଗୁଣ ହୋଇଥାଏ? କେତେ ଗୁଣ ହୋଇଥାଏ ପିଲାମାନେ? ଲେଖିବ କ'ଣ? 0.5 ଗୁଣ ଲେଖିପାରିବ, ନଚେତ୍ କ'ଣ 1/2 ଗୁଣ ମଧ୍ୟ ଲେଖିପାରିବ। Both are right, both are right ଅଟେ, ହେଲା। ତାପରେ ଦେଖ ପରବର୍ତ୍ତୀ, ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଉଚ୍ଚତା ତ୍ରୟ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲେ ସମବାହୁ ଉଚ୍ଚତା କେତେ? ସମବାହୁ ତ୍ରିଭୁଜର ଉଚ୍ଚତା କେତେ? ଉଚ୍ଚତା କେତେ ହେବ? ଯେତେବେଳେ ବାହାର କରିଲି ମୁଁ ପିଲାମାନେ, ଆନ୍ସର୍ଟି ବାହାରିଲା କେତେ? 5 ସେଣ୍ଟିମିଟର, ହେଲା। 5 ସେଣ୍ଟିମିଟର ଲେଖିପାରିବ, ନଚେତ୍ ତୁମେ 5 ସେଣ୍ଟିମିଟର ଓଡ଼ିଆରେ ମଧ୍ୟ ଲେଖିପାରିବ। ବୁଝିପାରିଲ? Both are right. ଏକା ଭୂମି ଓ ଦୁଇ ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତ୍ରିଭୁଜର କ୍ଷେତ୍ରଫଳ କେତେ ଗୁଣ? କେତେ ଗୁଣ ହୋଇଥାଏ? ମନେ ରଖ, 2 ଗୁଣ। ଏଟା କେତେ? 2 ଗୁଣ। ବୁଝିପାରିଲ? ତାପରେ ଦେଖିବା, ତୁମର ପରବର୍ତ୍ତୀ ପ୍ରଶ୍ନରେ ରହିଛି କ'ଣ? ଆଇଭି ପ୍ରଶ୍ନ ଆଡ଼କୁ ଯିବା। ଦେଖ, ଆଇଭିରେ ଅଛି ତୁମର, ଦେଖ, ଗୋଟିଏ ତ୍ରିଭୁଜର ଭୂମି ଦେଇଛି 10 ସେଣ୍ଟିମିଟର, ଉଚ୍ଚତା ଦେଇଛି 6 ସେଣ୍ଟିମିଟର, ତ୍ରିଭୁଜର କ୍ଷେତ୍ରଫଳ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହାଫ୍ ଇଣ୍ଟୁ ଯଦି ଭୂମି ଦେଇଛି 10, ଦେଖ ମୁଁ କରିଦେଉଛି ଏଟା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, 2 ପଞ୍ଚା 10 ହେଲା, 5 ଇଣ୍ଟୁ 6 ମାନ 30। ତାହେଲେ ତୁମର ଆନ୍ସର୍ଟି ହେବ କେତେ? 30 ବର୍ଗ ସେଣ୍ଟିମିଟର। ବୁଝିପାରିଲ କେତେ ଇଜି ଥିଲା ପ୍ରଶ୍ନଟା? ତାପରେ ଆଇଭି ଆଡ଼କୁ ଯିବା, ଭି ଆଡ଼କୁ ଯିବା। ଗୋଟିଏ ତ୍ରିଭୁଜର ବାହୁମାନଙ୍କ ପ୍ରତି ବିନ୍ଦୁକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ତ୍ରିଭୁଜର କ୍ଷେତ୍ରଫଳ ମୂଳ ତ୍ରିଭୁଜ କ୍ଷେତ୍ରଫଳର କେତେ ଅଂଶ ଅଟେ? କେତେ ଅଂଶ ହେବ ପିଲାମାନେ? ଓନ୍ଲି ଏକ ଅଂଶ ହେବ। ବୁଝିପାରିଲ? ଓନ୍ଲି ଏକ ଅଂଶ ହେବ। ଚାଲ, ଏବେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟ ଆଡ଼କୁ ଯିବା। ମଲ୍ଟିପୁଲ୍ ଆସେସମେଣ୍ଟର ଆନ୍ସର୍ ଗୁଡ଼ାକ ମଧ୍ୟ ମୁଁ ତୁମକୁ କହିଦେବି, ହେଲା। ମଲ୍ଟିପୁଲ୍ ଆସେସମେଣ୍ଟର ଆନ୍ସର୍ ଗୁଡ଼ାକ ତୁମକୁ କହିଦେବି। ଦେଖ ପିଲାମାନେ, ମଲ୍ଟିପୁଲ୍ ଆସେସମେଣ୍ଟ ତୁମର ରହିଛି କ'ଣ? ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ରହିଛି ତୁମର କ ସ୍ତମ୍ଭ, ଖ ସ୍ତମ୍ଭ। ଏକ୍ସ ଗ୍ରେଟର ଦେନ୍ 0 ହେଲା, x is greater than 0, y is less than 0 ବେଲେ କ'ଣ ହେବ? ଜିରୋ ଠାରୁ ୱାଇ ସାନ ହେଇଥିବ କିନ୍ତୁ ଏକ୍ସ ବଡ଼ ହେଇଥିବ। ତାହେଲେ କି ହେବ ଏଠାରେ? କିଏ କେଉଁ ପାଦ ହୋଇଥାଏ? X4 ପାଦ ହୋଇଥାଏ, ଓ ସରି ପିଲାମାନେ, Q4 ପାଦ ହୋଇଥାଏ, ହେଲା, Q4 ପାଦ ହୋଇଥାଏ। ତାହେଲେ ଇଏ ହେଲା, ଲେଖିଦେବା ପ୍ରଥମେ I equal to F ହେଲା। ତାପରେ ଦେଖିବା ତୁମର, ଦେଖ, x is less than 0, y is less than 0, p equal to x minus y, minus y ଦେଲା, ମାଇନସ୍ y ଦେଲା ସବୁବେଳେ କ'ଣ ହୋଇଥାଏ? ମାଇନସ୍ y ଯେତେବେଳେ ଦେଇଥାଏ ସବୁବେଳେ Q2 ପାଦ ହୋଇଥାଏ, ତୁମର Q2 ପାଦ ହେବ, ହେଲା। ତାପରେ x greater than 0, y greater than 0, sorry, x less than 0 ହେଲା, x less than 0, y greater than 0, p equal to minus x y କେତେ ହେବ? ତାହେଲେ କେତେ ହେବ? ଥାର୍ଡ଼ ତୁମର ହେଇଯିବ ପିଲାମାନେ, କ'ଣ ହେବ ଏଠାରେ ଦେଖିବା। ହଁ, Q1 ପାଦ ହୋଇଥାଏ, Q1 ପାଦ ହେବ। ଆଇଭି ତୁମର କହିଦେଉଛି, ହେଲା, ଆଇଭି ତୁମର ହେଇଯିବ Q3 ପାଦ ଏବଂ ଭି ହେଇଯିବ ତୁମର ଏକ୍ସ ଅକ୍ଷ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଏ ଥିଲା ତୁମର କରେକ୍ଟ ଆନ୍ସର୍ଟି। ତାପରେ ଦେଖିବା ତୁମର ପ୍ରଶ୍ନ। ଦେଖ, ତୁମର ପ୍ରଶ୍ନ ରହିଛି, ସମାନୁପାତ ସମ୍ବନ୍ଧୀୟ ବିଶିଷ୍ଟ ପ୍ରକ୍ରିୟା ଆଲୋଚନା କରି ଯେକୌଣସି ପାଞ୍ଚଟି ପ୍ରକ୍ରିୟାର ନାମ ଲେଖ। ଏହି ପ୍ରଶ୍ନର ଆନ୍ସର୍ ଦେଖ ପିଲାମାନେ, ତୁମର ବୀଜଗଣିତ ବହିର, ଦେଖ ପିଲାମାନେ, ସରି, ଏହି ପାତ ଏଲଜେବ୍ରା ବହିର ହେଲା, ଏଲଜେବ୍ରାରେ ତୁମର, ହଁ, ବୀଜଗଣିତ ବହିର ତୁମର, ଦେଖ ପିଲାମାନେ, ବୀଜଗଣିତର କେତେ ପୃଷ୍ଠାରେ ଅଛି ତୁମର? ବୀଜଗଣିତର ପୃଷ୍ଠା ଅଛି ତୁମର 115 ଏବଂ 116 ନମ୍ବର ପୃଷ୍ଠାରେ ତୁମର ଅଛି ଏହି ଆନ୍ସର୍ଟି, ହେଲା। ଆଉ ତୁମର 2 ନମ୍ବର ପ୍ରଶ୍ନର ଆନ୍ସର୍ ମଧ୍ୟ ମୁଁ କହିଦେଉଛି। 2 ନମ୍ବର ପ୍ରଶ୍ନର ଆନ୍ସର୍ ତୁମର ସେହି ଆଲଜେବ୍ରା ବହିର 113 ଏବଂ 114ରେ ଅଛି, ଯାଇକି ଦେଖିଦିଅ, ସେମ୍ ଟୁ ସେମ୍ ପ୍ରଶ୍ନ ଅଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ୟୁନିଟ୍ ଥାର୍ଡ଼ରେ କ'ଣ ଦେଇଛି ଦେଖ। ଗୋଟିଏ ଆୟତଚିତ୍ର ମଧ୍ୟବିନ୍ଦୁମାନଙ୍କୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କି ପ୍ରକାର ଚତୁର୍ଭୁଜ ହେବ? ଏହାର ଆନ୍ସର୍ ଲେଖିବ କ'ଣ? ଏହାର ଆନ୍ସର୍ ହେବ କ'ଣ ପିଲାମାନେ? ରମ୍ବସ୍ ହେବ, ହେଲା। ଏହାର ଆନ୍ସର୍ ହେବ ରମ୍ବସ୍। ତାପରେ ଯେଉଁ ଚତୁର୍ଭୁଜ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମାଧିଖଣ୍ଡ କରନ୍ତି, ତାହା କି ପ୍ରକାର ଚତୁର୍ଭୁଜ? ତାହା ମଧ୍ୟ ରମ୍ବସ୍ ହେବ, ତାହା ମଧ୍ୟ ରମ୍ବସ୍, ବୋଥ୍ ଆର୍ ରମ୍ବସ୍। ଥାର୍ଡ଼, ଗୋଟିଏ ସାମନ୍ତରିକ ଚିତ୍ରରେ ଦେଖ, ଗୋଟିଏ ସାମନ୍ତରିକ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁ ପର୍ଯ୍ୟାୟକ୍ରମ ଯୋଗ କରି ଉତ୍ପନ୍ନ ହେଉଥିବା ଚତୁର୍ଭୁଜ କି ପ୍ରକାର ଚତୁର୍ଭୁଜ? ଲେଖିବ କ'ଣ? ଏଟା ଆନ୍ସର୍ ହେବ ସାମନ୍ତରିକ ଚିତ୍ର, ସାମନ୍ତରିକ ଚିତ୍ର। ତାପରେ ଦେଖିବା ଟୋକିଏ ବର୍ଗଚିତ୍ର, ସରି ପିଲାମାନେ, ଗୋଟିଏ ବର୍ଗଚିତ୍ର ବାହୁମାନଙ୍କର ମଧ୍ୟବିନ୍ଦୁ ପର୍ଯ୍ୟାୟକ୍ରମେ ଯୋଗ କରି ଉତ୍ପନ୍ନ ହେଉଥିବା ଚତୁର୍ଭୁଜ ବର୍ଗଚିତ୍ର। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର, ତାହାକୁ କ'ଣ କୁହାଯାଏ? ଟ୍ରାପିଜିୟମ୍। ଏ ଥିଲା ତୁମର ପ୍ରଶ୍ନପତ୍ର, ଫୁଲ୍ 50ରୁ 50 ପୁରା କରେକ୍ଟ ଆନ୍ସର୍ଟି ଅଟେ ପିଲାମାନେ। ଆଉ ପ୍ରଶ୍ନ ନାହିଁ, ହଁ, ଆଉ ପ୍ରଶ୍ନ ନାହିଁ। ତୁମର ଏ କମ୍ପୋନେଣ୍ଟ ଗୁଡ଼ାକ ରହିଛି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବ ତୁମର ହିନ୍ଦୀ ଏବଂ ସାଂସ୍କ୍ରିଟ ପ୍ରଶ୍ନ। ଆଉ ହାଫ୍ ଆୱାର ମଧ୍ୟରେ ତୁମର, ଦେଖ ପିଲାମାନେ, ହାଫ୍ ଆୱାର ମଧ୍ୟରେ ତୁମର ଆସିଯାଉଛି, ହେଲା। ଚିନ୍ତା କର ନାହିଁ, don't worry. ସେଥିପାଇଁ ସମସ୍ତେ କ'ଣ କର, 1K like କରିଦିଅ, ହେଲା। ଗୋଟେ ଟାର୍ଗେଟ୍ ହେଉଛି କେବଳ 1K like କରିଦିଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।